ଆଜି ପୀଠରେ ଷଷ୍ଠୀ ପୂଜା। ଭୁବନେଶ୍ୱରରେ ଥିବା ମା ବନଦୁର୍ଗାଙ୍କ ପୀଠରେ ଷଷ୍ଠୀ ପୂଜା କରାଯାଇଛି। ମା ଏଠାରେ କାତ୍ୟାୟନୀ ବେଶରେ ଆଜି ପୂଜା ପାଉଛନ୍ତି। ଶ୍ରଦ୍ଧାଳୁ ମାଙ୍କର ଏହି ବେଶକୁ ଦେଖି ଭାବବିଭୋର। ଅନେକ ଶ୍ରଦ୍ଧାଳୁ ନବରାତ୍ର ଆରମ୍ଭରୁ ଅଖଣ୍ଡ ଦୀପ ଜାଳିଛନ୍ତି। ଏଠି ମା ଅଁଳା ଗଛରେ ଆବିର୍ଭାବ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେଇଗଲାଣି। ଷୋଡ଼ଶ ପୂଜା ଚାଲିଥିବା ବେଳେ ଆଜି ପୀଠରେ କହିବା ଯେ ଷଷ୍ଠୀ ପୂଜା ରହିଛି। ଭୁବନେଶ୍ୱରର ପ୍ରତିଷ୍ଠିତ କହିପାରିବା ବନଦୁର୍ଗା ମନ୍ଦିର, ଯେଉଁଠି ମାଙ୍କର ପୀଠ ରହିଛି। ଆପଣ ଦେଖିପାରୁଛନ୍ତି ଆଜି ମନ୍ଦିରରେ କେତିକି ଭିଡ଼ ରହିଛି। ଆଜି ମାଙ୍କର ଷଷ୍ଠୀ ପୂଜା ଏଠି କରାଯାଉଛି। ଆସନ୍ତାକାଲି ସପ୍ତମୀ ପୂଜା ରହୁଛି ଏବଂ ଯେଉଁ ପ୍ରକାର ବିଧିବିଧାନ ରହିଛି ସବୁ ଇଏରେ ମାଙ୍କର ପୂଜା କରାଯାଉଛି। ପୀଠେଇ ଭାବରେ ମା ଏଠି ପୂଜା ପାଉଛନ୍ତି ଏବଂ ପ୍ରଖ୍ୟାତ ଠାକୁରାଣୀ ହିସାବରେ ମଧ୍ୟ କୁହାଯାଇଥାଏ। ଭାଇନା, ଆମେ ଯଦି କହିବା ମା ବନ ଦୁର୍ଗା ଏଠି ପୀଠେଇ ଦେବୀ ଇଏ, ୟାଙ୍କର ଆଜି ଷଷ୍ଠୀ ପୂଜା ହଉଛି।
ଆଜ୍ଞା,
କଣ କଣ ସବୁ ପୂଜା ଅର୍ଚ୍ଚନା କରାଯାଉଛି ଏଠି ମାଙ୍କର? କେତେ ବର୍ଷ ହେଲାଣି ଏଠି ପୂଜା ସବୁ ଚାଲିଛି ମା ପୀଠ?
ଆମର ମୁଁ ପିଲାବେଳୁ ଜନ୍ମଦିନ ତା ପୂର୍ବରୁ ଏଠି ବନଦୁର୍ଗା ଆବିର୍ଭୂତା ହେଇଥିଲେ। ମୁଁ ଏଠି 64 ମସିହାରେ ମୋର ଜନ୍ମ। ସେଠୁ ମା ଆମେ ଯେତେବେଳେ କ୍ୱାର୍ଟର ପାଇଲୁ, ସେଇଠି ଆମକୁ ଏଠି ଦାନ କରିଦେଇଥିଲେ। ତେଣୁ ଆମେ ସେଇ ଦିନଠୁ ଆମେ ପାଳୁଛୁ। ଆମ ପ୍ରତି ମଙ୍ଗଳବାର ଆମେ ଯେମିତି ହେଲେ ଆମେ ନିରାମିଷ ସବୁ ସେଇ ଦିନଠୁ ଆମେ ପାଳୁଛୁ। ଆମେ ଏଇଠି ବିକ୍ରି ହେଇଛୁ। ଏବେ
ମାଙ୍କୁ କୁହାଯାଏ ଏଠି ପ୍ରତ୍ୟକ୍ଷ ଠାକୁରାଣୀ ହିସାବରେ ମାଙ୍କୁ
ପ୍ରତ୍ୟେକ ଠାକୁରାଣୀ ସେ ଆମର ଏଠି ଅଁଳା ଗଛ ଗୋଟେ ଅଛି, ସେଇଠି ସେମାନେ ଆବିର୍ଭୂତା ହେଇଛି। ଏଟା ଇଏ ସ୍ଥାପିତ ନୁହେଁ, ଆବିର୍ଭୂତା।
ମାଙ୍କର ଯଦି କହିବା ଆଜି ଷଷ୍ଠୀ ପୂଜା, କେମିତି କଣ ପୂଜା ରହୁଛି ମାଙ୍କର ଆଜି ପୀଠରେ ଷଷ୍ଠୀ ପୂଜା କରାଯାଉଛି?
ଆମର ସବୁ ପୀଠ ମାନଙ୍କରେ ଆମର ଆକ୍ଚୁଆଲି ଆରମ୍ଭ ହେଇଗଲାଣି, ମାନେ ଆମର ଘାଣ୍ଟ ପୂର୍ବ ଦିନଠୁ ପୂଜା, ଷୋଳ ପୂଜା ଆରମ୍ଭ ହେଇଗଲାଣି। ଏଠି ଷୋଳ ପୂଜା ପ୍ରତ୍ୟେକ ଦିନ ଆମର ସକାଳୁ ସୂର୍ଯ୍ୟ ପୂଜା ହୁଏ, ତାପରେ ଉପଚାର ପୂଜା ହୁଏ, ତାପରେ ଆମର ଇଏ ଚଣ୍ଡୀ ପୂଜା ହୁଏ, ତାପରେ ପ୍ରତ୍ୟେକ ଦିନ ଏଇଟା ପ୍ରତ୍ୟେକ ଦିନ ହେଉଛି। ଆଉ ଅଷ୍ଟମୀ ପର୍ଯ୍ୟନ୍ତ ଚଣ୍ଡୀ ପୂଜା ହବ। ତାପରେ ଚଣ୍ଡୀ ପୂଜା ହେଇକି ଅଷ୍ଟମୀରେ ସନ୍ଧି ପୂଜା, ବଳି ପୂଜା ରାତିରେ ହେଇକି ନବମୀ ହେଲା ପରେ ତାପରେ ଚଣ୍ଡୀ ପୂଜାଟା ବନ୍ଦ ହେଇଯାଏ, ବାକି ତକ ଉପଚାର ପୂଜା ଆଉ ଇଏ ପୂଜା ରେଗୁଲାର ହୁଏ।
ଚଣ୍ଡୀ
ବଡ଼ ସମ୍ପଦ ହେଲା ଶରୀର। ଶରୀର କେମିତି ଭଲ ରହିବ, ଏଇଟା ହେଲା ସବୁଠୁ ଭଲ କଥା। ଆଉ କଣ, ସେଇଟା ମେନ୍, ଆଉ କିଛି ଦରକାର ନାହିଁ।
ବର୍ତ୍ତମାନ ସେଟା ନିହାତି ଦରକାର ଆଉ କିଛି ଦରକାର।
ଆଉ ମା ସବୁ ଜାଣିଛନ୍ତି।
ପ୍ରତିବର୍ଷ ଆପଣ ଏଠିକି ଆସନ୍ତି,
ସବୁଦିନ, ସବୁ ବର୍ଷ ଆମର ବି ଘରେ ଭୁବନେଶ୍ୱରୀ ଅଛନ୍ତି।
ତ ମାଙ୍କ ପାଖରେ ପୂଜା କରୁଛନ୍ତି ଶ୍ରଦ୍ଧାଳୁ ମାନେ। ଅନେକ ଶ୍ରଦ୍ଧାଳୁ ଉପବାସ ମଧ୍ୟ କରିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ମାଙ୍କ ପାଖରେ ଏବେ ପୂଜା କରନ୍ତି ସମସ୍ତେ, ଉପବାସ ରଖିଥାନ୍ତି, କେମିତି କଣ ମା ବନଦୁର୍ଗାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ହିସାବରେ କୁହାଯାଏ, ଏଇଟା ପୀଠ ମଧ୍ୟ
ପୁରା କଣ କହିଲେ ପ୍ରତ୍ୟକ୍ଷ ଠାକୁରାଣୀ ନବଦୁର୍ଗା, ମାନେ ନବଦିନାତ୍ମକ ପୂଜା ଭକ୍ତିର ସହିତ କଲେ ମାଙ୍କର ଆଶୀର୍ବାଦ ନିହାତି ମିଳେ।
ମାଙ୍କ ଆଶୀର୍ବାଦ ନିହାତି। ମାଙ୍କର କଣ ସବୁ ନୀତିକାନ୍ତି ଆଜି ରହିଛି ଆମେ ସେ ମଧ୍ୟ ପଚାରିବା ଭାଇନାଙ୍କୁ। ଭାଇନା, ଆଜି ମାଙ୍କର ଷଷ୍ଠୀ ପୂଜା, କଣ ସବୁ ଆଜି ମାଙ୍କର ପୂଜା ଅର୍ଚ୍ଚନା କରାଗଲା, କୋଉ ରୂପରେ ଆଜି ମା ଏଠି ପୂଜା ପାଇଛନ୍ତି ସେ ଉପରେ?
ମାଙ୍କୁ ତ ଆଜି କାତ୍ୟାୟନୀ, ମାଙ୍କର କାତ୍ୟାୟନୀ ରୂପରେ ପୂଜା କରାଯାଏ। ନବରାତ୍ର ବର୍ତ୍ତମାନ ଚାଲିଛି, ଆଜି ଷଷ୍ଠ ଦିବସ ନବରାତ୍ରର ଷଷ୍ଠୀ ତିଥିରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯାଏ। ବିଭିନ୍ନ ଉପଚାର ଦିଆଯାଇ ତାଙ୍କୁ ପୂଜା କରାଯାଏ। ପ୍ରଥମ ସୂର୍ଯ୍ୟ ପୂଜା, ଗୋ ପୂଜା, ଭୂମି ପୂଜା, ଗୁରୁ ପୂଜା, ତାପରେ 32 ପ୍ରକାର ଦ୍ରବ୍ୟ ରଖାଯାଇ 32 ଉପଚାରରେ ମାଙ୍କୁ ଆଜି ପୂଜା କରାଯାଏ। ତାପରେ ଚଣ୍ଡୀପାଠ ହୁଏ, ଚଣ୍ଡୀପାଠ ହୋଇ ଚଣ୍ଡୀ ପ୍ରସାଦ ବି କରାଯାଏ। ସେଇଟା ସେମିତି 16 ପ୍ରକାର ଦ୍ରବ୍ୟରେ ମାଙ୍କୁ ନୈବେଦ୍ୟ କରାଯାଏ।
ମା ବନଦୁର୍ଗା ନିଜେ ଆବିର୍ଭାବ ହେଇଥିଲେ ଗୋଟେ ଅଁଳା ଗଛ, ସେଠି ମା ନିଜେ ଆବିର୍ଭାବ ହେଇଥିଲେ ଏବଂ ଦୂର ଦୂରରୁ ଦୂର ଦୂରାନ୍ତରୁ ଏଠି ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କ ପାଖରେ ପୂଜା କରନ୍ତି। ଏବଂ ଆଜି ଷଷ୍ଠୀ ପୂଜା ଯେମିତି କହୁଥିଲେ ମାଙ୍କର, ଆଜି ଆପଣ ଦେଖିପାରୁଛନ୍ତି ମାଙ୍କର କାତ୍ୟାୟନୀ ବେଶ, ଆଜି ବେଶରେ ମା ରହିଛନ୍ତି ଏବଂ ଆଜି ମାଙ୍କୁ ପୂଜା କରାଯାଉଛି। ଷଷ୍ଠୀ ଦିନ ମାଙ୍କର କାତ୍ୟାୟନୀ ବେଶ, ନବଦୁର୍ଗା ବେଶ ଯେଉଁ ପ୍ରକାର ରହୁଛି ସେଇ ଅନୁସାରେ ମାଙ୍କର ପୂଜା କରାଯାଉଛି। ନବଦିନରେ ଷୋଡ଼ଶ ପୂଜା ଆରମ୍ଭ ହେଇଥିଲା ଏବଂ ଏବେ ମଧ୍ୟ ଆପଣ ଦେଖୁଛନ୍ତି ପହଡ଼ ବର୍ତ୍ତମାନ ପଡ଼ିଯାଇଛି ଏବଂ ଦିନ ତମାମ ଆଜି ଷଷ୍ଠୀ ପୂଜାକୁ ନେଇକି ଯାହା ନୀତିକାନ୍ତି ରହିଛି ସେଇ ଅନୁଯାୟୀ ମନ୍ଦିରରେ ପୂଜା କରାଯାଉଛି। ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି ଯେ ମାଙ୍କ ପାଖରେ ଯାହା ବି ପୂଜା କରାଯାଇଥାଏ ଏବଂ ମନସ୍କାମନା କରାଯାଇଥାଏ ତାହା ମା ନିଶ୍ଚିତ ଭାବେ ପୂରଣ କରନ୍ତି। ତ ଭୁବନେଶ୍ୱରରେ ବନଦୁର୍ଗା ମନ୍ଦିରରେ ବା ବନଦୁର୍ଗା ପୀଠରେ କହିପାରିବା ଆଜି ମାଙ୍କର ଷଷ୍ଠୀ ପୂଜା ହେଇଛି ଏବଂ ଆସନ୍ତାକାଲି ମୃଣ୍ମୟ ମୂର୍ତ୍ତିଙ୍କ ପାଖରେ ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ମାଙ୍କ ପାଖରେ ମହାସପ୍ତମୀ ପୂଜା ଏଠି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ସେପଟେ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁରର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ ଆଦି ପୂଜାବିଧି ପାଳନ କରାଯାଉଛି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି।